ନୁହେଁ, ଭାରତରେ ନୁହେଁ, ପୁରା ୱାର୍ଲଡରେ ହେଉଛି ଫେମସ୍। ତାର କିଛି ମାନେ ସ୍ୱାତନ୍ତ୍ରତା ଅଛି। ଚାହିଁଲେ ନନଭେଜ ବି ଅର୍ଡ଼ର କରିପାରିବେ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। A thing of beauty is a joy for ever. ସାଙ୍ଗମାନେ, ଏଇ ଭିଡ଼ିଓଟିକି ଦେଖିଲେ ଲାଗୁଛି ନା ଯେମିତି ତୁଳିରେ ଅଙ୍କା ଯାଇଥିବା ସୁନ୍ଦର ଚିତ୍ରଟି। ଆଉ ଏଇ ଚିତ୍ରଟି ପକ୍କା ଭାରତ ବାହାରର ବିଦେଶରେ ହେଇଥିବ। ଭାରତ ବାହାରେ ନହେଲେ ନାହିଁ, ଓଡ଼ିଶା ବାହାରେ ତ ପକ୍କା ହେଇଥିବ। ଆପଣମାନେ ଯଦି ଏମିତି ଭାବୁଛନ୍ତି, ଆପଣଙ୍କର ଭାବନା ହେଉଛି ବିଲକୁଲ ଭୁଲ। କାରଣ ଏଇ ସୁନ୍ଦର ଜାଗାଟି ଆମର ଓଡ଼ିଶାରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲାର ଗୋଟେ ସୁନ୍ଦର ଜାଗାଟି,
ଯେଉଁଠିକୁ ଆମେ ବହୁତ କମ୍ ସମୟ ଭିତରେ ପହଞ୍ଚିଯିବା। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ, ଚାନ୍ଦିପୁରରେ ପହଞ୍ଚି ଯାଇଛୁ। ଆଉ ଏଇଟା ଚାନ୍ଦିପୁର ସି ବିଚ୍ ଦେଖନ୍ତୁ। ଆମର ହେଉଛି ରୁମ୍ଠୁ ପୁରା ହେଉଛି ବାଲକୋନି ଠିଆ ହେଇଛି, ପୁରା ଆମର ଚାନ୍ଦିପୁରର ପୁରା ବିଚ୍ଟା ପୁରା ଦିଶୁଛି। ଏବେ ପୁରା ଲହଡ଼ି ପୁରା ଜୋରସୋରରେ ପୁରା ହେଉଛି। ଆଉ ଏଇ ବିଚ୍ଟା କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୁରା ୱାର୍ଲଡରେ ହେଉଛି ଫେମସ୍। ତାର କିଛି ମାନେ ସ୍ୱାତନ୍ତ୍ରତା ଅଛି। ଆଉ ସେଇ କ'ଣ ସେଇ ସ୍ୱତନ୍ତ୍ରତା ଅଛି ଯେଉଁଟା ଅଲଗା ବିଚ୍ ଠୁ ଏଇ ବିଚ୍ଟା ହେଉଛି କିଛି ଅଲଗା, ସେଇଟା ମୁଁ ଯେତେବେଳେ ଆପଣଙ୍କ ପାଖକୁ ସେ ବିଚ୍ ପାଖକୁ ଯିବି, ସେତେବେଳକୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି। ଆଉ ଏବେ ହେଉଛି ବର୍ଷା ଜୋରେ ହେଉଛି, ଆଉ ଏବେ ଯାଇ ହେବନି ସେଠିକି। ଆଉ ତାପରେ ଆଉ କେତେ ଜୋରେ ପୁରା ଦେଖନ୍ତୁ, ପୁରା ଲହଡ଼ି ପୁରା ଆସିଛି। ତେଣୁ ଏବେ ଯିବା, ବର୍ଷା ବି ଜୋରେ ହେଉଛି ନା, ତେଣୁ ଏବେ ଯିବା ପସିବୁଲ୍ ନୁହେଁ। ଆମେ ଏଠି ଆଜି ରହିବୁ ଆଉ କାଲି ରହିକି କାଲି ଇଭିନିଂରେ ଆମେ ପୁଣି ନିଜ ଘରକୁ ରିଟର୍ଣ୍ଣ କରିବୁ। ତେଣୁ ତା ଭିତରେ ବର୍ଷା ତ ଜୋରସୋରରେ ଲାଗି ରହିଛି, କିନ୍ତୁ ଆମର ପ୍ଲାନ୍ ଆଗରୁ ଥିଲା ନା। ଆଉ ହଜବେଣ୍ଡଙ୍କର ସାଙ୍ଗ ଆସିଛନ୍ତି, ଦୁଇ ଜଣ ଫ୍ୟାମିଲି ଆସିଛନ୍ତି, ତାଙ୍କର ସାଙ୍ଗ ଭୁବନେଶ୍ୱରରୁ ଆସିଛନ୍ତି। ତ ସେଥିଲାଗି ମାନେ ଆଗରୁ ପ୍ଲାନ୍ ହେଇଥିଲା ନା, ତେଣୁ ଆମକୁ ବର୍ଷାରେ ହେଉଛି ଆସିବାକୁ ପଡ଼ିଲା। ଆଉ ବାଲେଶ୍ୱର ଟାଉନରୁ ଏଇଟା ହେଉଛି 15 କିଲୋମିଟର, ତ ପାଖାପାଖି ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚି ଯାଉ। ତେଣୁ ବର୍ଷା ହେଉଛି, ସେଇ ବର୍ଷା ଭିତରେ ଯେତିକି କିଛି ପସିବୁଲ୍ ହେବ ଆପଣଙ୍କୁ ମୁଁ ଯେଉଁ ଚାନ୍ଦିପୁରରେ କ'ଣ କ'ଣ ଆପଣମାନଙ୍କୁ ଦେଖିବାକୁ ମିଳିବ ସି ବିଚ୍ ବ୍ୟତୀତ, ଆଉ ସି ବିଚ୍ଟା କେତେ ବଢ଼ିଆ, କେତେ ମାନେ ଆପଣ ଏଠି ଉପଭୋଗ କରିପାରିବେ, ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଜାଣିଛନ୍ତି ତ ସବୁଆଡ଼େ ପୁରା ଏବେ କେତେ ଜୋରେ ବର୍ଷା ଲାଗି ରହିଛି। ତ ଆମର ହେଉଛି ରୁମ୍ଟା ପୁରା ଦେଖନ୍ତୁ, ବାଲକୋନିରେ ପୁରା ଆମର ସି ବିଚ୍ଟା ପୁରା ଦିଶୁଛି, ପୁରା ସୁନ୍ଦର ଭ୍ୟୁ ରୁମ୍ ଭିତରୁ ବି ପୁରା ଦିଶୁଛି। ତେଣୁ ଆମେ ଏଇ ବାହାରକୁ ଯେତିକି ସମ୍ଭବ ଯିବୁ। ଆଉ ଯାହା ହଉ, ମାନେ ରୁମ୍ ଭିତରେ ରହିକି ବାଲକୋନିରେ ବି ବର୍ଷା ପାଣି ଛିଟକୁଛି। ତେଣୁ ଯେତିକି ସମ୍ଭବ ହେବ ସେତିକି ମଜା ନେବି, ଆଉ ଆପଣମାନଙ୍କ ସହିତ ଯାହା ସବୁ କ୍ଲିପ୍, ଆପଣ ଛୋଟ ଛୋଟ ଭିଡ଼ିଓ ବନେଇ ପାରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆପଣଙ୍କୁ ଆଉ ତ ବର୍ଷା ହେଉଛି, ଆଉ କିଛି ଦେଖେଇ ପାରିବିନି। ଚାଲନ୍ତୁ, ଆମେ ଯେଉଁ ରୁମ୍ରେ ରହିଛୁ ତାର ଟୁର୍ଟା ଆପଣମାନଙ୍କୁ ଦେଖେଇଦେବି, କାରଣ ବହୁତ ସୁନ୍ଦର ରୁମ୍ଟା ହେଇଛି। ଆଉ ଆପଣମାନେ ତ ଦେଖୁଛନ୍ତି ପୁରା, ଦେଖନ୍ତୁ ପଛରେ ଦେଖନ୍ତୁ, ମୋର ରୁମ୍ର ବାଲକୋନିରୁ ପୁରା ମୋର ବିଚ୍ଟା ପୁରା ରହିଛି, ମାନେ 100 ମିଟର 50 ମିଟର ଦୂର। ଆଉ ଚାଲନ୍ତୁ, ଆପଣଙ୍କୁ ରୁମ୍ ଟୁର୍ କରେଇଦେବି। ଆଉ ତ ଫାଷ୍ଟ ରହିଲା ଇଏ ଆମର ରୁମ୍ ବାହାରର କରିଡ଼ରର ଭ୍ୟୁ। ବର୍ଷା ଜୋରେ ହେଉଛି ନା, ତ ଛିଟକା ପଡ଼ିକି ଟିକେ ଓଦା ହେଇଯାଇଛି। ତ କରିଡ଼ରରେ ଠିଆ ହେଲେ ଆପଣଙ୍କୁ ଏଇ ସୁନ୍ଦର ନଜାରା ଦେଖିବାକୁ ମିଳିବ। ତ ଆମ ରୁମ୍ ନମ୍ବର ହେଲା 217। ଜଷ୍ଟ ଏଣ୍ଟ୍ରାନ୍ସର, ରୁମ୍ର ଏଣ୍ଟ୍ରାନ୍ସର ଡୋର୍ ତଳେ ରଖାହେଇଛି ପାପୋଛ ରଖାହେଇଛି, ଯେଉଁଥିରେ ଲେଖା ହେଇଛି welcome. ତ welcome to our room. ତ ଚାଲନ୍ତୁ, ରୁମ୍ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଇଏ ଆସିଗଲା ଆମର ରୁମ୍ ଆସିଗଲା। ତ ଇଏ ଆସିଗଲା ଆମର ରୁମ୍ ଆସିଗଲା। ହଜବେଣ୍ଡ ଏଠି ବାଲକୋନିରେ ଠିଆ ହେଇକି ସମୁଦ୍ରର ଦୃଶ୍ୟ ଉପଭୋଗ କରିକି ପୁରା ମଜା ନେଉଛନ୍ତି। ତ ରୁମ୍ରେ ଆମେ ଏଣ୍ଟ୍ରି କଲା ବେଳକୁ ଏଇଠି ଅଛି, ଏଇଟା ଏମିତି ଗୋଟେ ସିଷ୍ଟମ୍ ଅଛି। ଏଇଟାକୁ ଯଦି ଆମେ ଏଇଥିରୁ ବାହାର କରିଦେବା, ରୁମ୍ର ସବୁ ପାୱାର ଅଫ୍ ହେଇଯିବ। ତ ଏଠି ରହିଲା ସୁଇଚ୍ ରହିଲା। ତ ରୁମ୍ରେ ଏଣ୍ଟ୍ରି କରୁ କରୁ ଏଠି ଆମର ଆସିଗଲା, ରାଇଟ୍ରେ ଆମର ୱାସରୁମ୍ ଆସିଗଲା। ତ ୱାସରୁମ୍ରେ ଦେଖନ୍ତୁ, ଏଠି ରହିଛି ଆମର ସୁନ୍ଦର ସା କ୍ୟୁଟ୍ ସା ବେସିନ୍ ରହିଛି। ଆଉ ଏଠି ଦେଇ ଦେଇଛନ୍ତି ଆମର ସୋପ୍ କେସ୍ ଦେଇ ଦେଇଛନ୍ତି, ଛୋଟ ଛୋଟ ସୋପ୍ ଏଠି ବି ରଖିଦେଇଛନ୍ତି।
ତାପରେ ଏଠି ରହିଗଲା ଆମର ୱାସରୁମ୍ରେ ଦୁଇଟା ଅପସନ୍ ରହିଲା ଆମର, ଗିଜର, ଗରମ ପାଣି ଆଉ ଥଣ୍ଡା ପାଣି। ଆଉ ଏଠି ଆମର ରହିଗଲା ମିରର। ମିରର ପରେ ଏଠି ମିରର ଉପରେ ଛୋଟ ଲାଇଟ୍ ଅଛି। ଆଉ ତାପରେ ଆସିଗଲା ଆମର ୱେଷ୍ଟର୍ଣ୍ଣ ଟଏଲେଟ୍ ଆସିଗଲା। ଏଠି ଗିଜର ଲାଗିଛି ଆଉ ପ୍ଲସ୍ ଏଠି ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଆଉ ଦେଇ ଦେଇଛନ୍ତି ବି ଏଠି ବକେଟ୍ ଦୁଇଟା ଆଉ ଏଠି ବସିକି ଗାଧୋଇବା ପାଇଁ। ତ ରୁମ୍ର କଣ୍ଡିସନ୍ ବହୁତ ସଫା ଅଛି ଆଉ ବହୁତ ହି ରୁମ୍ର, ଆମର ୱାସରୁମ୍ର କଣ୍ଡିସନ୍ ବହୁତ ହି ବଢ଼ିଆ ଅଛି। ଏଠି ଆସିଗଲା ଆମର ଡଷ୍ଟବିନ୍ ଆସିଗଲା। ତାପରେ ଗଲେ ଆମେ ଆଗକୁ ଗଲେ ଏଠି ରହିଛି ଆମର ଟିଭି ୟୁନିଟ୍ ରହିଛି। ଆଉ ହାଲୋ ଟିକେ କହିଦିଅ। ତ ଇଏ ତାଙ୍କର ଆସିକି ମୋବାଇଲ ଦେଖିବା କାମରେ ଲାଗିଗଲେଣି। ତ ଏଠି ରହିଲା ଆମର ଦୁଇଟା ସୋଫା ଅଛି ଆଉ ଏଠି ଗୋଟେ ରହିଲା ଟିପୟ ରହିଲା, ୱିଥ୍ ସେଲ୍ଫ ଅଛି। ଆଉ ତାପରେ ଆସିଗଲା ଏଠି ଏସି। ଆଉ ଏଠି ରହିଲା ସବୁଠୁ ଭଲ ନଜାରା ହେଲା ଆମର ୱିଣ୍ଡୋ। ୱିଣ୍ଡୋରୁ ଦେଖନ୍ତୁ, ପୁରା ସମୁଦ୍ରର ପୁରା ଭ୍ୟୁ ରହିଛି, ସି ବିଚ୍ ପୁରା ରହିଛି। ତାପରେ ଏଠି ଗୋଟେ ରହିଲା ଟେବୁଲ ଆଉ ତା ସହିତ ରହିଲା ଚେୟାର। ଆଉ ଏଇଟା ଆମର ରହିଲା ବେଡ୍ ରହିଲା, ସିଙ୍ଗିଲ୍ ବେଡ୍ ଦୁଇଟା ଥିଲା। ଆଉ ଏଠି ଆମେ ତାଙ୍କୁ କହିକି ଏଇଟାକୁ ଯୋଡ଼ି ଦେଇଛୁ, କାରଣ ରିଧି ବି ଅଛି ନା, ଆମେ ତିନି ଜଣ ଅଛୁ। ତ ଯେଉଁଠିକି ଆମେ ଯାଉ, ଏମିତି ସେମାନଙ୍କୁ କହିଦେଉ ଆମେ ଯୋଡ଼ିବା ପାଇଁ। ଆଉ ରିଧି ତାର ଯେମିତି ଏଠି ମାସେ ରହିବ, ସେମିତି ତାର ସବୁ ବହିପତ୍ର ନେଇକି ଆସିଛି ଆଉ ବହୁତ ଖୁସି ଅଛି। ହାଲୋ କହିଦିଅ ବେଟା, ଖୁସି ଅଛ ତ? ଆଉ ଖୁସି ନା, ବହୁତ ଖୁସି ଅଛୁ। ତ ତାପରେ ଏଠି ଆସିଗଲା ଆମର ଇଣ୍ଟରକମ୍ ଅଛି, ଯୋଉଠୁ ଆପଣ କିଚେନ୍ ରୁମ୍ ହେଲା ଆଉ ଆପଣଙ୍କର ରିସେପସନ୍ ହେଲା, ଆପଣଙ୍କର ଡାଇନିଂ ହେଲା, ଯୋଉଠିକି ଆପଣ କଲ୍ କରିପାରିବେ। ଆଉ ଏଠି ବି ରହିଗଲା ତାର ଡ୍ରୟର ଦୁଇଟା ଅଛି, ଆପଣମାନଙ୍କର ଜିନିଷ ଏଠି ରଖିପାରିବେ। ତାପରେ ଏଠୁ ଆସିଲା ଆମ ସମସ୍ତଙ୍କର ଲେଡ଼ିଜ୍ ମାନଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ରହିଲା ଗୋଟେ ଡ୍ରେସିଂ ଟେବୁଲ ରହିଲା। ବହୁତ ବଡ଼ ମିରର ଏଠି ଅଛି। ତାପରେ ଏଠି ଅଛି ସେଲ୍ଫ ଗୋଟେ ଅଛି, ଖୋଲି ହଉନି। ସେଲ୍ଫ ସହିତ ଏଠି ଡ୍ରୟର ଅଛି, ଆମର ସବୁ ଡ୍ରେସିଂ ଜିନିଷ ଯାହା ହେଲା ଏଠି ରଖିପାରିବା। ତାପରେ ଏଠି ରହିଛି ଦୁଇଟା ୱାର୍ଡ୍ରପ୍ ରହିଛି ଡ୍ରେସିଂ ଟେବୁଲ ସହିତ। ସେଥିରେ ଆମର ଯେତକ ସବୁ ଲଗେଜ ଆଉ ହେଭି ବହୁତ କାଫି, ମାନେ ବହୁତ, ମାନେ ସରି, ବହୁତ ବଡ଼ ଅଛି। ଏଥିରୁ ଦୁଇଟା ରହିଛି ଆମର ୱାର୍ଡ୍ରପ୍ ରହିଛି। ତ ଦେଖନ୍ତୁ, କାଫି ବଡ଼ ଅଛି। ଏଠି ହ୍ୟାଙ୍ଗର ବି ଅଛି ଡ୍ରେସ୍ ହେଉଛି ସବୁ ରଖିବା ପାଇଁ। ତ ଦୁଇଟା ୱାର୍ଡ୍ରପ୍ ଅଛି, ମଝିରେ ଆମର ଡ୍ରେସିଂ ଟେବୁଲ ଅଛି। ତାପରେ ଆସିଲେ, ହଁ, ତାପରେ ଆସିଗଲେ ଆମର ବାଲକୋନିକୁ ପଳେଇ ଆସିଲେ, ଯେଉଁଟା ହେଉଛି ସବୁଠୁ ସୁନ୍ଦର ନଜାରା। ତ ଏଠି ବାଲକୋନିରେ ରହିଛି, ବର୍ଷା ହେଉଛି ନା, ତ ବାଲକୋନିରେ ଦୁଇଟା ଚେୟାର ଅଛି। ତାପରେ ଏଠି କପଡ଼ା ଶୁଖାଇବା ପାଇଁ ଏଠି ଗୋଟେ ଅଛି, ଷ୍ଟାଣ୍ଡ ଅଛି। ଏବେ ବର୍ଷା ହେଉଛି ନା, ବାଲକୋନି ପୁରା ଓଦା ହେଇଯାଇଛି। ଆଉ ସବୁଠୁ ବଢ଼ିଆ ହେଲା ବାଲକୋନିରେ ବସିକି ଏଠି ଚେୟାର ପକେଇକି ଚା କଫି ପିଇକି ଏଠି ସମୁଦ୍ରର ଥଣ୍ଡା ଥଣ୍ଡା ହାୱା ସହିତ ସମୁଦ୍ରର ପୁରା ଭ୍ୟୁ ପୁରା ଆରାମରେ ଆମେ ଦେଖିପାରିବା। ଦେଖନ୍ତୁ, ପୁରା ସବୁଆଡ଼େ ଗ୍ରିନେରୀ, ଗ୍ରିନେରୀ, ଗ୍ରିନେରୀ। ଆଉ ଦେଖନ୍ତୁ, ଏବେ ପୁରା ପାଣି ପୁରା କେତେ ଜୋରେ ପୁରା ଲହଡ଼ି ଭାଙ୍ଗୁଛି। ତ ଏଇଟା ହେଲା, ଆଉ ତଳେ ବି ଅଛି। ଏଇ ଜାଗାଟାରେ ଚା ପିଇକି ଆପଣ, ଚେୟାର ବି ଏଠି ଅଛି, ଆଉ ଏଠି ସମୁଦ୍ରର ମଜା ନେଇପାରିବେ। ତ ଇଏ ରହିଲା ଆମର, ପିଉନୁ ତୋର ପାଣି ସେଥିରୁ ପିଇନି, ତୁ ଯୋଉ ପାଣି ଘରୁ ଆଣିଛୁ ପି। ତ ଇଏ ଆମର ରହିଲା ହୋମ୍ ଟୁର୍। ଆମେ ଆଜି ରହିକି କାଲି ଯାଇ ଏଠି ରହିବୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଚାଲନ୍ତୁ, ବର୍ଷା ଛାଡ଼ିଗଲେ, ଏବେ ତ ହେଇଛି, କେତେଟା ହେଇଛି ଏବେ? ହେଲାଣି କେତେଟା ହେଲାଣି ଏବେ? କେତେଟା ହେଇଛି? 11ଟା। କେତେଟା ହେଇଛି? ତ ଏବେ 12ଟା ହେଲାଣି। ତ ଦେଖିବା ଲଞ୍ଚରେ ଆଜି କଣ। ତଳେ ତଳେ ପାଟି। ତ ସାଙ୍ଗମାନେ ଚାଲନ୍ତୁ, ଜୋରେ ଭୋକ ହେଲାଣି। ଆଉ ଆମର ତ ଆଜି ସାଧା, ଆଉ ଆଜି ସଣ୍ଡେ, ମୋର ବି ହେଉଛି ପୁରା ପିଓର ଭେଜ୍, ଆଉ ହଜବ୍ୟାଣ୍ଡ ତ ପୁରା ଭେଜିଟେରିଆନ୍। ଆଉ ଚାଲନ୍ତୁ ଖାଇଦେବା, ଦେଖିବା ଲଞ୍ଚରେ କ'ଣ କ'ଣ ସବୁ ସାଧା ଆଇଟମ୍ ବନିଛି। ଆଉ ରିଧି, ରିଧି, ଏ ଫାଉଣ୍ଟେନ୍ ଦୁଇଟା ଅଛି। ତ ସାଙ୍ଗମାନେ, ମୁଁ ମୋର ଲଞ୍ଚ ନେଇକି ପଳେଇ ଆସିଲି। ଲଞ୍ଚରେ ମୋର ଯାହା ପସନ୍ଦ ମୁଁ ସେଇଆ ନେଇକି ଆସିଛି। ରୋଟି ନେଇ ଆସିଛି, ଏଠି ହେଇଛି ଦହି ବୁନ୍ଦି ହେଇଛି, ଆଳୁ ପୋଟଳ ତରକାରୀ, ଭେଣ୍ଡି ଭଜା, ଆଉ ତା ସହିତ ସାଲାଡ଼ ଟିକେ ନେଇ ଆସିଛି।
ଆଉ ଦେଖନ୍ତୁ, ଏଠି ଆମର ଯେଉଁ ଡାଇନିଂ ହଲ୍ରୁ ପୁରା ମାନେ ବିଚ୍ଟା ପୁରା କେତେ ସୁନ୍ଦର ପୁରା ଭ୍ୟୁ ଦିଶୁଛି। ଆଉ ଗ୍ଲାସ୍ରେ ପୁରା ହେଇଛି, ମାନେ ୱାଲ୍ଟା ପୁରା ଗ୍ଲାସ୍ରେ ହେଇଛି। ସେଥିରେ ଦେଖନ୍ତୁ, ମାନେ ଏଇ ସୁନ୍ଦର ଭ୍ୟୁ ଦେଖିକି ଡାଇନିଂ ହଲ୍ରେ ବସିକି ଖାଇବାର ସୁଯୋଗ ମିଳୁଛି। ବହୁତ ହି ସୁନ୍ଦର ଲାଗୁଛି।
ତ ସାଙ୍ଗମାନେ, ଲଞ୍ଚ କରିକି ପଳେଇ ଆସିଲୁ। ଆଉ ଏବେ ତ ଜୋରସୋରେ ବର୍ଷା ଲାଗି ରହିଛି ପୁରା, ଆଉ କୁଆଡ଼େ ଯାଇ ହେବନି ପୁରା। ଏତେ ଖୁସିରେ ରିଦ୍ଧି ଆସିଥିଲା ବୁଲିବାକୁ ଚାନ୍ଦିପୁର, ଟିକେ ବିଚ୍ ବୁଲିଥାନ୍ତା, ଟିକେ ମସ୍ତି କରିଥାନ୍ତା, ବିଚ୍ରେ ଯାଇକି ଟିକେ ବଲ୍ ନେଇକି ଆସିଥିଲା, ଟିକେ ଖେଳିଥାନ୍ତା। ବର୍ଷା ଯୋଗୁଁ ସବୁ ମଜା ତାର କିରକିରା ହେଇଗଲା। ଏତେ ଖୁସିରେ ଏତେ ଦିନ ପରେ ଆସିଥିଲା, ସେ ରୁମ୍ରେ ବସିଛି। ଦେଖିବା କେତେବେଳେ ବର୍ଷାଟା ଛାଡ଼ିଲେ ଆପଣମାନଙ୍କୁ ନେଇକି ଟିକେ ଚାନ୍ଦିପୁର ବିଚ୍ଟା ଟିକେ ଦେଖେଇଦେବି, କେତେ ସୁନ୍ଦର ଆଉ ଅନ୍ୟ ବିଚ୍ ଏଇଟା କ'ଣ ଅଲଗା ଅଛି। ବର୍ଷା ଛାଡ଼ିଲେ ସିନା ଯାହା କରିବା। ଚାଲନ୍ତୁ ସାଙ୍ଗମାନେ, ପେଟେ ତ ବହୁତ ଜୋରସୋର, ଚାଲନ୍ତୁ ସାଙ୍ଗମାନେ, ଜୋରସୋର ତ ଭୋକ ହେଉଥିଲା, ପେଟେ ଖାଇକି ପଳେଇ ଆସିଲି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା ଆଉ ଦେଖିବା ଶୋଇକି ଉଠିଲା ପରେ ଯଦି ବର୍ଷା ଛାଡ଼ିଥିବ ଟିକେ ଯିବା ଆଉ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ସବୁଠାରୁ ପ୍ରଥମେ ଟିକେ ଲାଇକ୍ କରିଦେବେ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ମୋଟିଭେସନ୍ ମିଳିବ, ଇନ୍ସପିରେସନ୍ ମିଳିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, bye bye, bye bye. Riddhi ପୁରା ଉଚ୍ଛନ୍ନ ହେଲାଣି ବିଚ୍କୁ ଯିବାକୁ, କିନ୍ତୁ ବର୍ଷା ତ ହେଉଛି, ତାର ଥଣ୍ଡା ଦେହ, ନେଇଗଲେ କାଳେ ଜ୍ୱର ଫର ହେଇଯିବ।